ରସଗୋଲା ରେଡି ହେଇଗଲେ ମୋ କାଜୁ ବର୍ଫି ବହୁତ ଖୁସି ହେଇଯିବ।
ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ। ଓ ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ। ନାକ ଆଗରେ ତୋର ରାଗ ତତେ କେମିତି ମନେଇ ହବ, ଜାଣି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଓ ହୋ ଓ। ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି। ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ଓହୋ, ସବୁ ଗଲା।
କଣ ହେଲା? ଲେମ୍ବୁ ଚିପୁଡ଼ିଲୁ କି?
ଲେମ୍ବୁ ନା ଛେନା?
ଆରେ ହଁ, ଲେମ୍ବୁ ଚିପୁଡ଼ିଲେ ହିଁ ଛେନା ହବ।
ଏ ଚୁପ୍, ଏଠି କ୍ଷୀର ସବୁ ଉତୁରି ଗଲା, ଛେନା କେମିତି ହବ? ନା, ଆଉ କିଛି ହେଇପାରିବନି। ତୁ ଗୋଟେ କାମ କର, ରସଗୋଲା ପ୍ୟାକେଟ ଧରି କାଜୁ ବର୍ଫି ଘରେ ଆସିକି ପହଞ୍ଚ। ଆଉ ହଁ, ଲୁଚିକି ଆସିବୁ, ସେମାନେ ଯେମିତି ତତେ ଦେଖି ନ ପାରନ୍ତି। ରସଗୋଲା ତ ମୁଁ ଯେମିତି ହେଲେ ଖୋଇବି, ସେ କିଣା ରସଗୋଲା ହେଲେ ବି ଚଳିବ।
ହଉ ହଉ, ଠିକ ଅଛି, ମୁଁ ଯାଇ ପହଞ୍ଚୁଛି।
ହଁ, ରଖୁଛି।
ଏ ସାଇରନ୍।
ହଁ।
ଚାଲ, ଆମକୁ ରସଗୋଲା ନେଇକି ଯିବାକୁ ପଡ଼ିବ।
ମୁଲି ପାଖକୁ?
ହଁ।
ଆରେ ୟାର, ଇଏ ରଙ୍ଗିଲା ଆଉ ସାଇରନ୍ କେତେ ଲେଟ୍ କରୁଛନ୍ତି। ମୋ କାଜୁ ବର୍ଫି ଆଉ ତା ଭାଇ ପଡ଼ିଶା ଘରକୁ ଯାଇଛନ୍ତି। ସେମାନଙ୍କ ଆସିବା ଆଗରୁ ମୋତେ ରସଗୋଲା ରେଡି କରିକି ରଖିବାକୁ ପଡ଼ିବ।
ସାଙ୍ଗ, ରସଗୋଲା ନେଇ ଆସିଲି, ପୁରା ଗରମ ଗରମ ଅଛି।
ଠିକ୍ ଅଛି, ଜଲ୍ଦି ଦେ। ତମମାନେ ଯାଅ ଏଠୁ। ବାସ୍, ମୋତେ ୟାକୁ ଏବେ ଜଲ୍ଦି ରେଡି କରିକି ରଖିବାକୁ ହବ।
ଆରେ ହେ, ତୋ ପେଟ କ'ଣ ହେଇଛି? ତୁ ପେଟରେ କାହିଁ ହାତ ରଖିଛୁ?
ନା ଜେଜେମା, ସେ କିଛି ନୁହଁ। ମୁଁ ଯୋଉ ରସଗୋଲା ବନେଇଛି ସେଥିରୁ କିଛିଟା ଖାଇ ଦେଇଥିଲି, ସେଥିପାଇଁ ପେଟ କାଟୁଛି। ଆ ଆ ଆ ଆ।
ୱାଓ, ତମେ ରସଗୋଲା ବନେଇ ସାରିଛ? ଭାଇ ଦେଖ, ସେ ରସଗୋଲା ସବୁ କେତେ ବଢ଼ିଆ ଦେଖାଯାଉଛି।
ହଁ, ଦେଖାଯାଉଛି ତ ଭଲ, କିନ୍ତୁ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି କେମିତି ନାହିଁ।
ତାହେଲେ ଆଉ ଡେରି କାହିଁକି? ଏ ରସଗୋଲା ଦେଖିକିରି ମୋ ମନ ଆଉ ଥୟ ହଉନି।
ମୁଁ ଖାଲି ଟେଷ୍ଟ କରିବା ପାଇଁ କହିଛି, ତୁ ପୁଳାଏ ଖାଇଦେବୁନି।
ଠିକ ଅଛି।
ୱାଓ, ପୁରା ଟେଷ୍ଟି ହେଇଛି, ପୁରା ୟମ୍ମି।
ହୁଁ, ବହୁତ ଭଲ ଲାଗୁଛି।
ମୁଁ ଆଉ ଗୋଟେ ଖାଇବି।
ଠିକ ଅଛି, ଆଜି ଦିନ ପାଇଁ ତତେ ପୁରା ଛାଡ଼, ହେଲେ ଏବେଠୁ ମାସେ ଯାଏ ତୋର ମିଠା ଖାଇବା ପୁରା ବନ୍ଦ, ନହେଲେ ଉପରକୁ ଯିବା ପାଇଁ ଟିକେଟ୍ ପାଇବୁ, ମୋର କ'ଣ ଅଛି।
ନା ନା, ଆଜିଠୁ ମୁଁ ଆଉ ମାସେ ଯାଏ ମିଠାକୁ ଅନେଇବିନି।
ମୁରଲି, ମୁଁ କେବେ ବି ଭାବିନଥିଲି ଯେ ତମେ ଏତେ ଭଲ ରସଗୋଲା ବନେଇ ପାରିବ। ମୁଁ ଏବେ ପ୍ରମାଣ ପାଇଗଲି ଯେ ତମେ ସେତେବେଳେ ସତ କହୁଥିଲ।
ତତେ ମୁଁ ମିଛ କହିବାକୁ ଚାହୁଁନି, ମୋତେ ଭଲ ବି ଲାଗୁନି, ହେଲେ କ'ଣ କରିବି? ଭଲ ପାଇବାରେ ଏତିକି ମିଛ ଚଳିବ।
ଆଚ୍ଛା ଅଧୁଲି, କାଲି ପୂଜାରେ 108ଟା ରସଗୋଲା ଦରକାର, ସେ ରସଗୋଲା ତୁ ବନେଇବୁ।
ଆରେ ୟାର, ମୁଁ ପୁଣି ଫସିଗଲି। ଆଜି ତ ମୋ ପାଖରେ ଚାନ୍ସ ଥିଲା ବୋଲି ମୁଁ ବାହାରୁ ମଗେଇଦେଲି, ହେଲେ କାଲି ପୂଜା ପାଇଁ ତ ସମସ୍ତେ ଘରେ ରହିବେ, ବାହାରୁ କେମିତି ମଗେଇବି? କାଲି ଯେମିତି ହେଲେ ରସଗୋଲା ବନେଇବାକୁ ପଡ଼ିବ। ତୁ ଶହେ ଶହେରେ ନାମ ନେଲୁ ରେ ମୁରଲି, ପୁରା ଶହେ ଶହେରେ।
କ'ଣ ସତରେ? ବହୁତ ବହୁତ ଧନ୍ୟବାଦ।
କ'ଣ ହେଲା ବାବା? କିଏ ଫୋନ୍ କରିଥିଲେ?
ରାଉତ ବାବୁ, ତାଙ୍କୁ ମୁରଲି ନମ୍ବର ପଠାଇବା ପରେ ସେ ଲୋକେସନ ଟ୍ରାକ୍ କରିଛନ୍ତି।
କୋଉଠି ଅଛି?
ମୁରଲି ଏବେ କୃଷ୍ଣା ସିଂଦେବ ଘର ପାଖାପାଖି ଅଛି। ଆରେ ଭାଉଜ, ଗୋଟେ ଖବର ଦେବାର ଅଛି, ଆସ ଆସ, ତଳକୁ ଆସ।
କ'ଣ ହେଲା?
ତମେ କହିଥିଲ ନା ଭାଉଜ ମୁରଲି ଉପରେ ନଜର ରଖିବାକୁ? ମୋ ଲୋକଙ୍କୁ ମୁଁ କାମରେ ଲଗେଇ ଦେଇଥିଲି, ଆଉ ଜଣାପଡ଼ିଲା ଯେ ମୁରଲି ଏବେ କୃଷ୍ଣା ସିଂଦେବ ଘର ପାଖରେ ଅଛି।
ଖବର ପକ୍କା?
100% ପକ୍କା। ସବୁଠୁ ବଡ଼ କଥା କ'ଣ ଜାଣିଛ ଭାଉଜ? ମୁରଲି ଅଳ୍ପ ସମୟ ହେବ ସେଠି ନାହିଁ, ବରଂ କେତେ ଘଣ୍ଟା ହେବ ସେଠି ଅଛି?
ହେଲେ ମୁଁ ବୁଝିପାରୁନି, ଭାଇ ଆମର ଶତ୍ରୁ ଘର ପାଖରେ କ'ଣ କରୁଛନ୍ତି? ସେ ପୁଣି ଏତେ ସମୟ ହେଲାଣି। ମତେ କିଛି ଠିକ ଲାଗୁନି ବଡ଼ମା, ଭାଇ ସେଠି କ'ଣ କରୁଛନ୍ତି?
ଏକଥା ଆମେ ସିଧା ମୁରଲୀକୁ ପଚାରିଲେ ଠିକ୍ ହୁଅନ୍ତା।
କୋଉ କଥା ମା?
ଏଇଆ ଯେ ଆମ ଶତ୍ରୁ କ୍ରିଷ୍ଣା ସିଂଦେବ ଘର ପାଖରେ ତୁ ଘଣ୍ଟା ଘଣ୍ଟା ଧରି କ'ଣ କରୁଥିଲୁ?
ମୁଁ କ୍ରିଷ୍ଣା ସିଂଦେବ ଘର ପାଖରେ ଏତେ ସମୟ ଥିଲି, ଏକଥା ମା କେମିତି ଜାଣିଲା? ଆଚ୍ଛା, ବୁଝିଗଲି, ଏବେ ମୋ ଉପରେ ନଜର ରଖାଯାଉଛି।
ମୁରଲୀ, ତତେ କ'ଣ ପଚାରୁଛି, ତୁ କିଛି କହୁନୁ ଯେ? କ୍ରିଷ୍ଣା ସିଂଦେବ ଘର ପାଖରେ ତୁ ଥିଲୁ କି ନାହିଁ?
ହଁ ମା, ତୁ ଠିକ୍ ଭାବୁଛୁ। ମୁଁ କ୍ରିଷ୍ଣା ସିଂଦେବ ଘର ପାଖରେ ଥିଲି, ହେଲେ ଗୋଟେ ଜରୁରୀ କାମ ପାଇଁ ମୁଁ ସେଠିକି ଯାଇଥିଲି। କ୍ରିଷ୍ଣା ସିଂଦେବ ଉପରେ ପ୍ରତିଶୋଧ ନେବା ପାଇଁ ଆମକୁ ଯେମିତି ସହଜ ହେବ, ସେଥିପାଇଁ ମୁଁ ଯାଇଥିଲି।
ପ୍ରତିଶୋଧ କ'ଣ କହିବାକୁ ଚାହୁଁଛୁ ତୁ?
ହଁ କାକା, କିଛି ଇନଫର୍ମେସନ୍ ପାଇବା ପାଇଁ ମୁଁ କ୍ରିଷ୍ଣା ସିଂଦେବ ଘର ପାଖକୁ ଯାଇଥିଲି। ଅସଲ ଖେଳ ତ କାଲି ହବ।
କାଲି?
ହଁ ମା, କ୍ରିଷ୍ଣା ସିଂଦେବ ତା ଘରେ ଗୋଟେ ପୂଜା ରଖିଛି ଗାଁ ଲୋକଙ୍କ ମଙ୍ଗଳ ପାଇଁ, ଗାଁ ଲୋକ ଯେମିତି ଶାନ୍ତିରେ ରହିବେ ଆଉ ଏ ବର୍ଷର ଫସଲ ଯେମିତି ଭଲ ହେବ, ସେଥିପାଇଁ କାଲି ସେ ପୂଜା କରିବ। ଆଉ ଏମିତି କରି ସେ ପୁଣି ଥରେ ଗାଁ ଲୋକଙ୍କ ସାମ୍ନାରେ ମହାନ ହେଇଯିବ ବୋଲି ଭାବୁଛି। ଆମେ ତାକୁ ଆମ ଶତ୍ରୁ ବୋଲି ଭାବୁଛୁ ସତ, ହେଲେ ସେ ଗାଁ ଲୋକଙ୍କୁ ନେଇ ନିଜ ଦଳ ମଜବୁତ କରିବ ବୋଲି ଚେଷ୍ଟା କରୁଛି। ସେଇଥିପାଇଁ ସେ ଗାଁ ଲୋକଙ୍କ ସାମ୍ନାରେ ନିଜକୁ ଭଗବାନ ଦେଖେଇ ହେବା ପାଇଁ ସେ ଏମିତି କାମ କରୁଛି। ହେଲେ ମୁଁ ଭାବୁଛି କାଲି ଯଦି ସେ ପୂଜାରେ ଗୋଟେ ବଡ଼ ଅଘଟଣ ଘଟେ, ତାହେଲେ ସେ କ୍ରିଷ୍ଣା ସିଂ ଦେଓକୁ ବହୁତ ବଡ଼ ଝଟକା ଲାଗିବ। କାଲିର ପୂଜା ବିଷୟରେ ଖବର ନେବା ପାଇଁ ମୁଁ ତା ଘର ପାଖକୁ ଯାଇଥିଲି।
ଆରେ ମୁରଲୀ ଏମିତି କ'ଣ କହୁଛି? ତାମାନେ ଆମର ଏତେ ପରିଶ୍ରମ ବେକାର ହେଇଗଲା।
ବହୁତ ଭଲ କାମ କରୁଛୁ। ଗୋଟେ କାମ କର, କାଲି ପୂଜାରେ ଖାଲି ଅଘଟଣ ଘଟେଇଲେ ହବନି, ତୁ ଏମିତି କିଛି କର ଯେମିତି କ୍ରିଷ୍ଣା ସିଂଦେବ ବଦନାମ ହେଇଯିବ, ଗାଁ ଲୋକ ଆଗରେ ସେ ଛୋଟ ହେଇଯିବ, ତା ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ତାହେଲେ ଆମେ ସେଠି ଗୋଟେ ଝଗଡ଼ା ଲଗେଇଦେବା ଭାଉଜ, ଯେମିତି ମାରପିଟ ହବ। କୃଷ୍ଣ ସିଂହ ତ ଲୋନ୍ ଚକ୍କରରେ ଫସିଯାଇଛି। କାଲି ଆମେ ରିକଭରି ବାଲାଙ୍କୁ ପୂଜା ଟାଇମ୍ରେ ପଠାଇଦେବା ଆଉ ଗାଁ ଲୋକଙ୍କ ସାମ୍ନାରେ ତାକୁ ମାରପିଟ କରିବା, ବାସ୍।
ହଁ, ସେଇଆ କର। ସେ ରିକଭରି ଲୋକଙ୍କୁ କୁହ ସେ କାଲି ତା ଘରକୁ ଯିବେ।
ଆରେ ୟାର, ପୁଣି ଫସିଗଲା ମଣିଷ। ଗୋଟେ ଟେନସନରୁ ବାହାରି ପ୍ଲାନ୍ କଲା ବେଳକୁ ଆଉ ଗୋଟେ ଟେନସନ୍ ଆରମ୍ଭ ହେଇଗଲା। କାଲି ମୋତେ ସେଠି ରସଗୋଲା ବନେଇବାକୁ ହବ, ଆଉ ମା ବି କାଲି ସେଠି ଝଗଡ଼ା ଲଗେଇବାକୁ ବ୍ୟବସ୍ଥା କଲାଣି। ଏ ପ୍ରେମ ଚକ୍କରରେ ମୋର ବ୍ୟାଣ୍ଡ ବାଜିଗଲାଣି।
ବାବା, କାଲି କଥା ଠିକ୍ ଯେ, କିନ୍ତୁ ଆଜି ଯାହା କିଛି ବି ହେଲା କିଛି ବି ଠିକ୍ ହେଲାନି। ମୁରଲି ପୁଣି ଥରେ ଆମ ହାତରୁ ଖସିଗଲା। ଆମେ ଏଥର ବି ତାକୁ ଧରିପାରିଲେନି।
ବ୍ୟସ୍ତ ହନା, ମୁରଲି ଆମ ହାତରୁ ବେଶୀ ଦିନ ଖସି ପାରିବନି। ଆଜି ନହେଲେ କାଲି ଯେମିତି ହେଲେ ବି ତା ସତ ଆମ ହାତରେ ଧରା ପଡ଼ିବ।
ତୃଷ୍ଣା, ତୃଷ୍ଣା, ବଡ଼ ଆଶ୍ଚର୍ଯ୍ୟ କଥା, ତୃଷ୍ଣାର ଫୋନ୍ ଲାଗୁନି, ଆଉ ସେ ବି ଘରେ ବି ନାହିଁ। ତାହେଲେ ଗଲା ସେ କୁଆଡ଼େ? ବଜାର ଯାଇଥିବ ବୋଧେ।
ଆଲୋ ଜେଜେମା, ଏ ତୃଷ୍ଣା, ଆରେ ଟ୍ୟାପରେ ପାଣି ସରିଯାଇଛି ମ, କିଏ କୋଉଠି ଅଛ? ଜେଜେମା, ଏ ଜେଜେମା, ତୃଷ୍ଣା, ଆରେ ମୁଁ ଫେସ୍ ୱାଶ କରୁଥିଲି, ପାଣି ସରିଯାଇଛି ମୋ ଟାଙ୍କିରୁ, ମୋ ଆଖି ପଡୁଛି। ଏ କୋଉଠି ଅଛ? ଏ ମୋ ଟାୱାଲଟା ଦିଅରେ, ମତେ କିଛି ଦେଖାଯାଉନି। ଜେଜେମା, ତୃଷ୍ଣା, କି ଆଲୋ କୋଉଠି ଅଛ ଦି ଜଣ ଯାକ? କେହି ଶୁଣୁନ କଣ? ଆଖି ପଡିଲାଣି। ଏ ଜେଜେମା, ଓ କୁଆଡେ ଗଲେ ଜେଜେମା? ତୃଷ୍ଣା, ଏ ତୃଷ୍ଣା, କୁଆଡେ ଗଲେ ସବୁ? ଆଲୋ ଏ ଜେଜେମା, ତୃଷ୍ଣା, ଓ ମୋ ଆଖି କୋଉଠି ଅଛି? ଆଲୋ ତୃଷ୍ଣା, କୋଉଠି ଥିଲୁ ତୁ କହିଲୁ? ମୁଁ ସେତେବେଳୁ ଡାକୁଛି ଜେଜେମା କୁଆଡେ ଗଲୁ, ତୃଷ୍ଣା କୋଉଠି ଅଛୁ ତୁ, ଜଲ୍ଦି ଆମ ଆଖି ପଡ଼ିଲାଣି, ତ କେହି ଦେଖା ନାହିଁ ଗୋଟେ। କେତେ ଜୋର ଆଖି ପଡୁଛି ମୋର କହିଲୁ?
ଆରେ ବାह, ବଢିଆ ସିନ୍ ଚାଲିଛି ତ।
ମାନେ ମୁଁ ଭାବିଲି ତୁ ବୋଲି ଇଏ, ମାନେ ତୁ ଯେମିତି ଭାବୁଛୁ ସେମିତି କିଛି ନୁହଁ। ମୁଁ କ'ଣ, ମୁଁ କିଛି ବୁଝିପାରୁନି। ମାନେ ମୁଁ ଭାବିଲି ତୁ ଇଏ ବୋଲି, ଦେଖିଲା ବେଳକୁ ଇଏ।
ମୁଁ ତୋ ସହିତ ପରେ ଦେଖା କରିବି।
ଭାଇ, ଏଠି କ'ଣ ଚାଲିଛି? କାଜଲ ଏଠୁ ଲାଜେଇକି ଚାଲିଗଲା ଯେ, କଥା କ'ଣ?
ମାନେ କ'ଣ ଚାଲିଛି ମାନେ କ'ଣ? ମାନେ ମୁଁ ଭାବିଲି ତୁ ବୋଲି ଇଏ, ଦେଖିଲା ବେଳକୁ ଇଏ କାଜଲ। ମୁଁ କ'ଣ କରିବି? ମୁଁ ସେମିତି କିଛି, ତୁ ଯେମିତି ଭାବୁ ସେମିତି ନୁହଁ, ମାନେ ବିଶ୍ୱାସ କର ମୋତେ। ତୁ କ'ଣ ହସୁ କ'ଣ ପାଇଁ? ମାନେ ତୁ ହସୁ କ'ଣ ପାଇଁ? ଚୁପ୍, ହସନା, ହସ ବନ୍ଦ କର। ଯୋଉ ତ ମଲି ଫୁଲିଆ ଦାନ୍ତ ସେଥିରେ ହସିଲା। ହସୁ କ'ଣ ତୁ?
ହେଲେ ଭାଇ, ମୁଁ କିନ୍ତୁ ଗୋଟେ ମସ୍ତ ରୋମାଣ୍ଟିକ ସିନ୍ ଦେଖିଲି।
କ'ଣ କହିଲୁ? ରୋମାଣ୍ଟିକ ସିନ୍ ଦେଖିଲୁ ତୁ?
ମୁଁ ବୁଝିପାରୁନି କାଲି ଏତେ ରସଗୋଲା ମୁଁ କେମିତି ବନେଇବି? ଆଜି ରଙ୍ଗିଲା ଆଉ ସାଇରନ୍ ମୋତେ ବଞ୍ଚେଇ ଦେଲେ, ହେଲେ କାଲି ମୁଁ କ'ଣ କରିବି? ରସଗୋଲା ଯଦି ନ ବନେଇ ପାରିଲି ତାହେଲେ ଧରା ପଡ଼ିଯିବି ଯେ ମୁଁ ମିଛ କହୁଛି। ଭିଡ଼ିଓ ଦେଖିକି ତ ବନେଇ ହେବନି ନା, ତାହେଲେ କ'ଣ କରିବି? କୋଉଠୁ ଆଣିବି ରସଗୋଲା?
ମୁରଲି, କି ରସଗୋଲା?
ଫସିଲା ମଣିଷ, ମୋ ମା ବୋଧେ ମୋ କଥା ଶୁଣିନେଲା। ଏବେ କ'ଣ କରିବି?
ଆରେ ତତେ କ'ଣ ପଚାରୁଛି, ଜବାବ ଦଉନୁ।
ନାଇଁ ମାନେ କଥା କ'ଣ କି ମା, ମୋତେ ରସଗୋଲା ଖାଇବା ପାଇଁ ଇଚ୍ଛା ହେଉଥିଲା ତ ସେଥିପାଇଁ।
ଆରେ ଏଥିରେ ବଡ଼ କଥା କ'ଣ ଅଛି? ଚୁମକିକୁ କହିବୁ, ସେ ତୋ ପାଇଁ ବନେଇଦବ।
ହେଲେ ମା, ଆଜି ମୋତେ ଟିକେ ଅଲଗା ପ୍ରକାର ରସଗୋଲା ଖାଇବା ପାଇଁ ଇଚ୍ଛା ହେଉଥିଲା। ହେଲେ ଠିକ୍ ଅଛି, ମୁଁ ଦେଖୁଛି।
ତୁ ଯା, ମୁଁ ଦେଖୁଛି। ମୋ ପୁଅର ଆଜି ରସଗୋଲା ଖାଇବାକୁ ଇଚ୍ଛା ହଉଛି। ହ୍ୟାଲୋ।
ହଁ ଶାରଦା ଦେବୀ, କୁହନ୍ତୁ।
ଇନ୍ଦ୍ରାଣୀ ଦେବୀ, ମୁଁ ଖାଲି ଗୋଟେ କଥା ପଚାରିବା ଲାଗି ଫୋନ୍ କରିଥିଲି ଯେ ରୁବିକୁ ରସଗୋଲା ବନେଇ ଆସିଛି?
ହଁ, ରୁବିକୁ ବହୁତ ଭଲ ରସଗୋଲା ବନେଇ ଆସେ। ମୋ ଝିଅ ମଡର୍ଣ୍ଣ ସତ, ହେଲେ ମୁଁ ତାକୁ ସବୁ ଟ୍ରାଡିସନାଲ ଡିସେସ୍ ବନେଇବା ଶିଖେଇଛି, କାହିଁକି ନା ମୁଁ ଭାବେ ଏତିକି ସାଧାରଣ ରୋଷେଇ ତ ସବୁ ଝିଅଙ୍କୁ ଆସୁଥିବା ଦରକାର।
ଠିକ୍ ଅଛି, ଗୋଟେ କାମ କରନ୍ତୁ, ରୁବିକୁ ଆମ ଘରକୁ ପଠେଇ ଦିଅନ୍ତୁ। ସେ ନିଜ ହାତରେ ରସଗୋଲା ବନେଇକି ମୁରଲିକୁ ଖୁଆଇଲେ ମୁରଲି ଖୁସି ହେଇଯିବ ବୋଲି ମୁଁ ଭାବୁଛି।